ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆଉ ଏକ ସୁନ୍ଦର ଏକ ନୂତନ ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ବିଶ୍ୱାସ କରେ ଆପଣଙ୍କ ଜୀବନରେ ପ୍ରଭୁ ନିଶ୍ଚିତ ଭାବରେ କାର୍ଯ୍ୟ କରୁଅଛନ୍ତି ବାକ୍ୟ ଦ୍ୱାରା। ପ୍ରତ୍ୟେକ ଦିନ ଆପଣ ବାକ୍ୟ ଶୁଣି ଆଶ୍ୱାସନ ପାଉଛନ୍ତି, ମୁଁ ବିଶ୍ୱାସ କରେ, କାରଣ ପରମେଶ୍ୱରଙ୍କର ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ ଅଟେ। ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ମହତ୍ କାର୍ଯ୍ୟ କରନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ନୈରାଶ୍ୟତାରେ, ପ୍ରତ୍ୟେକ ଦିନର ଦୁଃଖକୁ ପ୍ରଭୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ଆପଣଙ୍କୁ ସାନ୍ତ୍ୱନା ଦଉଛନ୍ତି, ମୁଁ ବିଶ୍ୱାସ କରେ। ହେଇପାରେ ଆଜି ଆପଣଙ୍କ ହୃଦୟରେ ଅନେକ ପ୍ରକାର ଚିନ୍ତା, ଅନେକ ପ୍ରକାର ଭାବନା, ଅନେକ ପ୍ରକାର ଦୁଃଖ, ଅନେକ ପ୍ରକାର ସମସ୍ୟା ନେଇକରି ଆଜି ଆପଣ ବଞ୍ଚିଥାଇ ପାରନ୍ତି। କିନ୍ତୁ ପ୍ରଭୁ ଆଜି ଆପଣଙ୍କର ପରିସ୍ଥିତିକୁ ଜାଣି ପ୍ରଭୁ ଏକ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କ ପାଖରେ ବି ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟର 1 ପଦ। ଯୋହନ 14ର 1 ପଦରେ ଏ ପ୍ରକାର ଲେଖାଯାଏ, "ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ତୁମମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର।" ହାଲେଲୁୟା। ଏ ଜାଗାରେ ପ୍ରଭୁ ଯୀଶୁ କହୁଛନ୍ତି, ତୁମମାନଙ୍କ ହୃଦୟ କଣ ନ ହଉ? ଉଦ୍ବିଗ୍ନ ନ ହଉ। ଆଜି ମନୁଷ୍ୟ ଜଗତରେ ବଞ୍ଚୁଛି ସତ, କିନ୍ତୁ ତାର ହୃଦୟ ଭିତରେ ବହୁତ ଉଦ୍ବିଗ୍ନରେ ବଞ୍ଚୁଛନ୍ତି। ହୃଦୟ ଭିତରେ ଶାନ୍ତି ନାହିଁ, ହୃଦୟ ଭିତରେ ହୃଦୟ ଠିକ ନାହିଁ, ବହୁତ ଚିନ୍ତାରେ ସେମାନେ କଣ କରୁଛନ୍ତି, ଆଜି ଜଗତରେ ବଞ୍ଚୁଛନ୍ତି। ଠିକ ତଦ୍ରୂପ ପରିସ୍ଥିତି ଆଜି ଆପଣଙ୍କର ବି କି? ଆପଣ ବି ବଞ୍ଚୁଛନ୍ତି ସତ, କିନ୍ତୁ ଆପଣଙ୍କ ହୃଦୟର ସ୍ଥିରତା ନାହିଁ। ଆପଣଙ୍କ ହୃଦୟଟା ପୁରା ତିକ୍ତତାରେ ପରିପୂର୍ଣ୍ଣ ହେଇଯାଇଛି। ଆପଣଙ୍କ ହୃଦୟରେ ବହୁତ କ୍ରୋଧ ଆଜି ପରିପୂର୍ଣ୍ଣ ହେଇଯାଇଛି। ଏଇ ପ୍ରକାର ହେଇ ଆପଣଙ୍କ ହୃଦୟ ଆଜି ପ୍ରତ୍ୟେକ ସମୟରେ ଉଦ୍ବିଗ୍ନ ହେଇଯାଉଛି କି ମୁଁ କଣ କରିବି, କଣ ନିଷ୍ପତ୍ତି ନେବି, ମୋ ପରିବାରର ପରିସ୍ଥିତି ଭୟଙ୍କର, ମୋ ପରିବାରରେ ବହୁତ ଦୁଃଖ, ଏଇ ପ୍ରକାର ଭାବନାରେ ଆଜି ଆପଣଙ୍କ ହୃଦୟ ଉଦ୍ବିଗ୍ନ ହଉଛି କି? ଯଦି ଆପଣଙ୍କ ହୃଦୟ ଉଦ୍ବିଗ୍ନ ହେଇଯାଉଛି, ତାହେଲେ ଯୀଶୁଖ୍ରୀଷ୍ଟ ଆଜି ଆପଣଙ୍କୁ କହୁଛନ୍ତି, ପ୍ରଭୁ ଯୀଶୁ ଆପଣଙ୍କୁ କହୁଛନ୍ତି ଯେ ତୁମମାନଙ୍କ ହୃଦୟ କଣ ଉଦ୍ବିଗ୍ନ ନ ହେଉ। କେତେବେଳେ ଗୋଟେ ମନୁଷ୍ୟର ଜୀବନ, ମନୁଷ୍ୟର ହୃଦୟ ଉଦ୍ବିଗ୍ନ ହେବ ଜାଣିଛନ୍ତି କି? ଯେତେବେଳେ ମନୁଷ୍ୟ ଜଣେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବ ନାହିଁ। ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବ ନାହିଁ କି ଯୀଶୁଙ୍କ ଠାରେ ବିଶ୍ୱାସ କରିବ ନାହିଁ, ତାର ଜୀବନରେ ଉଦ୍ବିଗ୍ନ ଆସିଥାଏ। ବିଶ୍ୱାସ ଯେତେବେଳେ ଆପଣଙ୍କର କମି ଯାଉଛି, ଆପଣ ଜାଣି ନିଅନ୍ତୁ ଯେ ଆପଣଙ୍କ ହୃଦୟର ଉଦ୍ବିଗ୍ନତା ବଢିଯିବ। ଯଦି ଆପଣଙ୍କର ବିଶ୍ୱାସ ଦୃଢ଼ତାରେ ଅଛି, ଈଶ୍ୱରଙ୍କ ପ୍ରତି, ସଦାପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଦୃଢ଼ତାରେ ଅଛି, ତାହେଲେ କେବେ ବି ଆପଣଙ୍କ ହୃଦୟ କଣ ହେବ ନାହିଁ? ଉଦ୍ବିଗ୍ନ ହେବ ନାହିଁ। ଏଇଟା ବୁଝନ୍ତୁ। ସେଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ। କିନ୍ତୁ ଆଜି ଅନେକ ଲୋକ ଆପଣଙ୍କର ବିଜନେସରେ ଲସ୍ ହେଇଯାଇଛି ବୋଲି ଆପଣଙ୍କ ହୃଦୟ ଉଦ୍ବିଗ୍ନ, ଆପଣଙ୍କର ସ୍ୱାମୀ ଆପଣଙ୍କୁ ଟର୍ଚର କରୁଛନ୍ତି ବୋଲି ଆପଣଙ୍କ ହୃଦୟରେ ବହୁତ କଷ୍ଟ ପାଉଛନ୍ତି ଆଜି। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଏଇ ପ୍ରକାର ପରିସ୍ଥିତିରେ ଥାଇ ଏ ଭିଡ଼ିଓକୁ ଦେଖୁଛ, ନିଶ୍ଚିତ ଭାବରେ ମୁଁ ବିଶ୍ୱାସ କରେ ପରମେଶ୍ୱରଙ୍କର ଆତ୍ମା ଆପଣଙ୍କ ସହିତ ହିଁ କଥା ହେଉଛନ୍ତି। ଆଜିଠାରୁ ଆପଣଙ୍କ ହୃଦୟ ଉଦ୍ବିଗ୍ନ ନ ହଉ କି ଭୟଗ୍ରସ୍ତ ନ ହଉ। ତୁମମାନେ କଣ କର? ଈଶ୍ୱରଙ୍କ ଠାରେ ବିଶ୍ୱାସ କର। ଯେଉଁମାନେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ପ୍ରଭୁ ସବୁ ସମସ୍ୟାର ସମାଧାନ କରନ୍ତି, ସବୁ ସମସ୍ୟାର ସମାଧାନ କରନ୍ତି। ଆଜି ଅନେକ ବିଷୟକୁ ନେଇ ଆପଣଙ୍କ ହୃଦୟ ଆଜି ଉଦ୍ବିଗ୍ନ ହେଇଯାଉଛି। ପଇସା ପତ୍ର ହେଉନାହିଁ, ଏତେ କମାଇଲେ ବି ପଇସା କୁଆଡ଼େ ଯାଉଛି ଜାଣିପାରୁନୁ, ଏତେ ପଇସା ଆମେ ଆସୁଛି ସତ, କିନ୍ତୁ କୁଆଡ଼େ ଖର୍ଚ୍ଚ ହେଇଯାଉଛି ଜାଣିପାରୁନୁ। ଏଇ ପ୍ରକାର ଅନେକ ବିଷୟରେ ଭାବି ଆପଣଙ୍କ ହୃଦୟ ଉଦ୍ବିଗ୍ନ ହେଇଯାଇଛି। ଅନେକ ଲୋକଙ୍କୁ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି, ଆପଣ କେସ୍ ଲଢୁଛନ୍ତି, ବହୁତ ଦିନ ହେଲା କେସ୍ ଲଢୁଛନ୍ତି, କିନ୍ତୁ କେସ୍ଟା ସଫଳ ହେଇପାରୁନାହିଁ, ସେଥିପାଇଁ ଆପଣ ବହୁତ ଉଦ୍ବିଗ୍ନ ହେଇଯାଇଛନ୍ତି। ଆଜି ହୃଦୟ ମଧ୍ୟରେ ବହୁତ ଉଦ୍ବିଗ୍ନ ହେଇଯାଇଛନ୍ତି। ଯାହା ଚାଷ କରିଥିଲେ ଚାଷ ଜମି ଠିକ ହେଇନାହିଁ, ଏଥିପାଇଁ ଆପଣ ଉଦ୍ବିଗ୍ନରେ ଅଛନ୍ତି। ଅନେକ ପରିସ୍ଥିତି ନେଇ ଲୋକ ଆଜି ତାଙ୍କ ହୃଦୟ ମଧ୍ୟରେ ଉଦ୍ବିଗ୍ନ ହଉଛନ୍ତି। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନଙ୍କ ହୃଦୟ ଉଦ୍ବିଗ୍ନରୁ ସେ ରକ୍ଷା କରିବେ, ସେ ସମାଧାନ କରିବେ। କାରଣ ସେ ସମାଧାନ କରିବା ପ୍ରଭୁ ଯୀଶୁ, ମନୁଷ୍ୟକୁ ଶାନ୍ତି ଦେବା ପ୍ରଭୁ ଯୀଶୁ, ମନୁଷ୍ୟକୁ ରକ୍ଷା କରିବା ସେ ଅଟନ୍ତି। ଆପଣ ଯେକୌଣସି ଲୋକ ହେଇଥାନ୍ତୁ ନା କାହିଁକି, ଆପଣଙ୍କୁ ଯଦି ଏଇ ପ୍ରକାର ପରିସ୍ଥିତି ଅଛି, ଆପଣ ରାତିରେ ନା ଠିକରେ ଶୋଇପାରୁଛନ୍ତି, ନା ଠିକରେ ଖାଇପାରୁଛନ୍ତି, ନା ଠିକରେ କାହା ସହିତ କଥା ହେଇପାରୁଛନ୍ତି, ଏଇ ପ୍ରକାର ପରିସ୍ଥିତି ଯଦି ଆଜି ଦେଇ ଯାଉଛ, ତାହେଲେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତୁ। କଣ ବୋଲି ବିଶ୍ୱାସ କରନ୍ତୁ? ଏଇ ସବୁ ସମସ୍ୟା ଯାହା ବିଷୟ ପାଇଁ ମୋ ହୃଦୟ ଉଦ୍ବିଗ୍ନ ହଉଛି, ଆଉ ସେଇ ବିଷୟରେ ସଦାପ୍ରଭୁଙ୍କ ଠାରେ, ଯୀଶୁଙ୍କ ଠାରେ ମୁଁ ଯେତେବେଳେ ବିଶ୍ୱାସ କରିବି, ସେ ସେଥିରୁ ମୋତେ ମୁକ୍ତ ଦେବେ ବୋଲି ବିଶ୍ୱାସ କରନ୍ତୁ।
ଯେତେବେଳେ ଆପଣ ବିଶ୍ୱାସ କରିବେ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ହୃଦୟର ଉଦ୍ବିଗ୍ନତାକୁ ସେ କ'ଣ କରିବେ? ଦୂର କରିବେ। ଆପଣ ଆହୁରି ଉଦ୍ବିଗ୍ନ ହେଇ ବଞ୍ଚିବେ ନାହିଁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ବିଶ୍ୱାସ କରିବେ, ତାହେଲେ ଈଶ୍ୱରଙ୍କର ମହିମାକୁ ଦେଖିବେ। ଯଦି ଆପଣଙ୍କ ଜୀବନରେ ବିଶ୍ୱାସ କମି ଯାଉଛି, ଆପଣଙ୍କର ଟେନସନ ବଢି ଯାଉଛି, ଜାଣନ୍ତୁ। ଆପଣ ବିଶ୍ୱାସର ସହିତ ରୁହନ୍ତୁ, କାରଣ ଏବ୍ରୀ ପୁସ୍ତକ ଲେଖା ହେଇଛି ବିଶ୍ୱାସରେ କ'ଣ କ'ଣ ହେଇଥାଏ, କ'ଣ କ'ଣ କରିଛନ୍ତି। ସେଥିପାଇଁ ଆପଣ ମଧ୍ୟ ଆଜି ଈଶ୍ୱରଙ୍କ ଠାରେ, ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ, ତାହେଲେ ଯାଇ ଆପଣଙ୍କ ହୃଦୟ ଉଦ୍ବିଗ୍ନ ହେବ ନାହିଁ। ପ୍ରଭୁଙ୍କ ସହିତ ଆପଣ ଠିକରେ ରହିପାରିବେ। ସେଥିପାଇଁ ଯଦି ବିଶ୍ୱାସ କରୁଛନ୍ତି, ହଁ, ପ୍ରଭୁ ମୋର ହୃଦୟର ଉଦ୍ବିଗ୍ନକୁ ଆଜି ଦୂର କରିବେ ବୋଲି, ତାହେଲେ ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ କରୁଛୁ ବାପା, ତୁମେ ମହିମାର ପରମେଶ୍ୱର, ତୁମେ ଭୟଙ୍କର ପରମେଶ୍ୱର ବାପା। ଏଇ ବାକ୍ୟ ଶୁଣି ଯେଉଁମାନେ ଅଶ୍ରୁ ଝରାଉଛନ୍ତି ବାପା, ଯେଉଁମାନେ ଅନୁତାପ କରି କ୍ରନ୍ଦନ କରୁଛନ୍ତି ବାପା, ପ୍ରଭୁ, ସେମାନେ କହୁଛନ୍ତି, ମୋର ହୃଦୟ ତ ଆଜି ଉଦ୍ବିଗ୍ନ ହେଇଯାଇଛି, ମୋ ଜୀବନରେ ତ ସ୍ଥିରତା ନାହିଁ ବୋଲି ଯେଉଁମାନେ ଭାବୁଛନ୍ତି, ପ୍ରଭୁ, ତୁମେ ଆଜି ସେମାନଙ୍କୁ ଛୁଁଛ ବାପା। ପ୍ରଭୁ, ସେଇ ସ୍ଥାନରେ ତମେ ସେମାନଙ୍କୁ ଛୁଁଛ ବାପା। ସେମାନଙ୍କ ହୃଦୟର ଉଦ୍ବିଗ୍ନତାକୁ ତମେ ଦୂର କରୁଛ ପାଇଁ ଧନ୍ୟବାଦ କରୁଛି। ସେମାନଙ୍କ ଜୀବନର ଦୁଃଖ କଷ୍ଟକୁ ତମେ ଦୂର କରୁଛ, ସମସ୍ୟାକୁ ତମେ ସମାଧାନ କରୁଛ ବାପା। ପ୍ରଭୁ, ଆଜିଠାରୁ ତମଠାରୁ ବିଶ୍ୱାସ କରି ପ୍ରଭୁ, ଯେତେ ଲୋକ ଶୁଣୁଛନ୍ତି, ସେମାନେ ଆଗକୁ ବଢିବା ପାଇଁ ସାହାଯ୍ୟ କର। ପବିତ୍ର ପ୍ରଭୁ, ତୁମରି ଗୌରବ ମହିମା। ପ୍ରଭାତରେ ସମସ୍ତଙ୍କ ସହିତ କଥା ହେଇଛୁ, ମୁଁ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଭିଡ଼ିଓ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ଆପଣମାନଙ୍କ ବନ୍ଧୁମାନଙ୍କୁ ପଠାନ୍ତୁ। ଯଦି ସବସ୍କ୍ରାଇବ୍ ଆଜି ଯାଏଁ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। Thank you.